ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ଜାଣିସାରିଥିବେ, OPSC ତରଫରୁ ASO exam ପାଇଁ ଅଲରେଡି ଆଡମିଟ୍ କାର୍ଡ ଆସିସାରିଛି। ବହୁତ ପିଲାଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିବାରେ ଟିକେ ଅସୁବିଧା ହେଉଛି। କୌଣସି ବ୍ୟସ୍ତ ନାହିଁ ପିଲାମାନେ, ସର୍ଭର ଡାଉନ୍ ଥିଲା, ଏବେ ସର୍ଭର ଠିକ୍ ହୋଇଗଲାଣି। ଆପଣମାନେ ଆରାମସେ ଡାଉନଲୋଡ କରିପାରିବେ। ଆପଣଙ୍କର 21 ତାରିଖ ଏକ୍ଜାମ ରହୁଛି, ଆପଣ ଆରାମସେ ଡାଉନଲୋଡ କରିପାରିବେ ନିଜର ଲଗଇନ୍ ଦେଇକି। କିନ୍ତୁ ସେଠାରେ କିଛି ଇନଷ୍ଟ୍ରକ୍ସନ ଅଛି ପିଲାମାନେ। ଆପଣମାନେ କେବଳ ଆଡମିଟ୍ କାର୍ଡ ଡାଉନଲୋଡ କରିଥିବେ, ଇନଷ୍ଟ୍ରକ୍ସନ ଟୁ କ୍ୟାଣ୍ଡିଡେଟ୍। ମୁଁ ଆପଣମାନେ ବହୁତ ପିଲାମାନେ କନଫ୍ୟୁଜନ ହେଉଛନ୍ତି, ମୁଁ କନଫ୍ୟୁଜ ଯୋଉ ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବି ଯେ କ'ଣ କ'ଣ ଇନଷ୍ଟ୍ରକ୍ସନ ଆପଣ ମାନିବାକୁ ପଡ଼ିବ। ଟିକେ ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ମନ ଦେଇକି ଶୁଣି ଦିଅନ୍ତୁ ଯଦି ଆପଣ ASO exam ଦେବା ପାଇଁ ଯାଉଛନ୍ତି। ପ୍ରଥମ ପଏଣ୍ଟ ପିଲାମାନେ ଦେଖନ୍ତୁ, ଭଲ ଭାବେ ଟିକେ ବୁଝିବେ, କିଛିଟା ପଏଣ୍ଟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରଥମେ ରିକ୍ୱେଷ୍ଟ କରାଯାଇଛି ଯେ all candidate should wear mask and maintain COVID protocol. ତେଣୁ ପିଲାମାନେ କେବେ ବି ମାସ୍କ ଆପଣ ଭୁଲିକି ଯିବେ ନାହିଁ, ପ୍ରଥମ ପଏଣ୍ଟ। ସେକେଣ୍ଡ, ଆପଣଙ୍କର ଦ କ୍ୟାଣ୍ଡିଡେଟ୍ ମାନଙ୍କୁ ଯିଏ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେମାନେ କ'ଣ କରିବା ପାଇଁ ନିହାତି ଦରକାର ନା ଯୋଉ ଆଡମିସନ ସାର୍ଟିଫିକେଟ, ଯୋଉଟାକୁ ଆପଣ ଆଡମିଟ୍ କାର୍ଡ କହୁଛନ୍ତି, ତାକୁ ନେଇକି ଯିବେ। ଏବଂ ତା ସାଙ୍ଗରେ କ'ଣ ନେବାକୁ ପଡ଼ିବ ପିଲାମାନେ? ସେଠି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ କରିପାରନ୍ତି, କଲର ପ୍ରିଣ୍ଟ କରନ୍ତୁ, କିନ୍ତୁ ଆଡମିଟ୍ କାର୍ଡର ପ୍ରିଣ୍ଟ ନେଇକି ଯିବେ। ତା ସାଙ୍ଗରେ ଆପଣଙ୍କୁ କ'ଣ ଯେକୌଣସି ଅରିଜିନାଲ ଆଇଡେଣ୍ଟିଟି ପ୍ରୁଫ, ମାନେ ଆପଣ ଯେକୌଣସି ଗୋଟିଏ ଭୋଟର ID card ନେଲେ ଠିକ ଅଛି, ଡ୍ରାଇଭିଂ ଲାଇସେନ୍ସ ଯଦି ନେଲେ ଠିକ ଅଛି, ପାନ କାର୍ଡ ନେଲେ ହବ, ଆଧାର କାର୍ଡ ନେଲେ ହବ। ଏବେ ତ ଇ ଆଧାର କାର୍ଡର ପ୍ରିଣ୍ଟ ଆଉଟ୍ ଯୋଉ କଲର ପ୍ରିଣ୍ଟ କାଢିକି ନଉଛନ୍ତି ସେଟା ବି ହବ, ପାସପୋର୍ଟ ହେଲେ ହବ। ଯେକୌଣସି ଆଇଡେଣ୍ଟିଟି କାର୍ଡ ଗଭର୍ଣ୍ଣମେଣ୍ଟର ଆପଣମାନେ ଦେଖିପାରୁଥିବେ, ଯେକୌଣସି ଗୋଟିଏ ନେଇକି ଯିବେ, ବୁଝିହେଲା? କିନ୍ତୁ ପିଲାମାନେ ତା ସାଙ୍ଗରେ ଏଇଠି ଗୋଟେ point important, and its photocopy। ତା ମାନେ ତାର ଗୋଟେ କ'ଣ କରିକି ନେବେ? ନକଲ କରିକି ନେବେ, ମାନେ ଆପଣ ଯାହାକୁ କହୁଛନ୍ତି ଜେରକ୍ସ କରିକି ଗୋଟେ ନେବେ। ପିଲାମାନେ ଏଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ। ସେଠି ଯାଇକି ମାଇଣ୍ଡ ଡିଷ୍ଟର୍ବାନ୍ସ ହବ, ନିଜକୁ ବ୍ୟସ୍ତ ଲାଗିବ। ସମସ୍ତେ ନିଜର ଯୋଉ ଆଇଡେଣ୍ଟିଟି ପ୍ରୁଫ ନେଇକି ଯାଉଛନ୍ତି, ଆଜି ଗୋଟେ ଫଟୋକପି କରିକି ରଖନ୍ତୁ। ଧରନ୍ତୁ ଆପଣ ଆଧାର କାର୍ଡ ନେଇକି ଯାଉଛନ୍ତି, ତାର ଗୋଟେ ଆଜି ଜେରକ୍ସଟେ କରିକି ରଖନ୍ତୁ, ବୁଝିହେଲା କି? ଆପଣ ଭୋଟର I card ନେଇକି ଯାଉଛନ୍ତି, ତାର ଗୋଟେ ନକଲ ଫଟୋକପି ଯାଇକି ଜେରକ୍ସଟେ କରିକି ରଖନ୍ତୁ। ସେଇଟା ଯିବ ଆଡମିଟ୍ କାର୍ଡ ସାଙ୍ଗରେ। ଏଠି ଲେଖାଯାଇଛି ମାନେ ଆପଣ ନେବେ। On the copy of identity proof, the candidate should write his her roll number on the top and his or full signature and date at the bottom. ସେଟା ଆପଣମାନଙ୍କର ଯୋଉ ଆଇଡେଣ୍ଟିଟି ପ୍ରୁଫର ଜେରକ୍ସ ନେବେ, ଏଇଟା ହେଲା ଜେରକ୍ସ, ସେଇ ଯୋଉ ଫଟୋକପି ତାର କ'ଣ କହିଛି, ତା ଉପରେ କ'ଣ କରିବେ କ୍ୟାଣ୍ଡିଡେଟ୍ସ ମାନେ? ଉପରେ ଟପରେ ରୋଲ ନମ୍ବର ଲେଖିବେ ଆପଣଙ୍କର ସେଇ ଜେରକ୍ସ କପିରେ, ହେଲା, ରୋଲ ନମ୍ବର ଲେଖିବେ ଏବଂ ତାଙ୍କର ସିଗ୍ନେଚର ଆଉ ଡେଟ୍ ତଳେ ରଖିବେ, ବୁଝିହେଲା? ଯୋଉ କାଗଜଟେ ଜେରକ୍ସ କରିକି ଆଣିବେ ଫଟୋକପି, ତା ଉପରେ ଆପଣଙ୍କର ରୋଲ ନମ୍ବର ରହିବ, ତଳେ ଆପଣଙ୍କର ନିଜର ଡେଟ୍ ଆଉ ସିଗ୍ନେଚର ପକେଇବେ। କ୍ଲିୟର? ଜେରକ୍ସରେ ହେଲା, ଅରିଜିନାଲ ବି ସାଙ୍ଗରେ ନେବେ। ଏବଂ ପିଲାମାନେ ତା ସାଙ୍ଗରେ ଗୋଟେ ପାସପୋର୍ଟ ସାଇଜ ଫଟୋଟେ ବି ନେଇଥିବେ। ଗୋଟେ ତ ଆଡମିଟ୍ କାର୍ଡରେ ଲଗେଇବେ, ତଥାପି ଗୋଟେ ପକେଟରେ ରଖିଥିବେ। କାହିଁକି ଯାଇକି ସେଠି ମାନେ ଟେନସନ ହେବେ ଏକ୍ଜାମ ଦିନ? ମୁଡ୍ ଥରେ ଖରାପ ହେଲେ ଆଗକୁ ଏକ୍ଜାମ ଗୁଡାକ ଖରାପ ହବ, ହେଲା? ପକେଟରେ ଗୋଟେ ଖାଲି ଫଟୋଟେ ବି ନେଇକି ଯାଇଥିବେ, ବେଶୀ ଭାରି ହବନି ଆପଣମାନଙ୍କୁ, ବୁଝିହେଲା? ଭଲ କଥାଟେ, କିଛି ଖରାପ ନୁହେଁ। ଦେଖନ୍ତୁ, ତାପରେ ଆପଣମାନେ ଆଉ କଣ କରିବେ? ଏଇଟା ହେଲା ସବୁଠାରୁ ବଡ ଜିନିଷ ଥିଲା ଯେ ଆପଣଙ୍କର ଆଡମିନ୍ ଯୋଉଟା କୁହାହେଇଛି ଆଡମିସନ ସାର୍ଟିଫିକେଟ, ଯୋଉଟା ଆଡମିଟ୍ କାର୍ଡ ସାଙ୍ଗରେ ଅରିଜିନାଲ ଆଇଡେଣ୍ଟିଟି ପ୍ରୁଫ ସାଙ୍ଗରେ ଗୋଟେ ଜେରକ୍ସ ଫଟୋଟେ, ଜେରକ୍ସ କପିଟେ ନେବେ ଏବଂ ତା ସାଙ୍ଗରେ ଗୋଟେ ଫଟୋ ବି ରଖିଦେଇଥାନ୍ତୁ, ହେଲା? କ୍ଲିୟର? ନେକ୍ସଟ ଆପଣଙ୍କର ରହିଲା ଯେକୌଣସି ଆପଣଙ୍କର ପେନ୍ କଥା ଆସିଲା। ଯେହେତୁ ଏଟା ଅଫଲାଇନରେ OMR ବେସ୍ଡରେ ଏକ୍ଜାମ ହବ, ଆପଣ ଯେକୌଣସି ପେନ୍ ନେଲେ ବ୍ଲୁ ବା ଆପଣ ବ୍ଲାକ୍ର ବଲ୍ ପଏଣ୍ଟ ପେନ୍ ନେବେ। ବଲ୍ ପଏଣ୍ଟ ମାନେ ଜେଲ୍ ପେନ୍ ନୁହେଁ ପିଲାମାନେ, ଜେଲ୍ ପେନ୍ ନେବେ ନାହିଁ, ଆପଣଙ୍କୁ ବଲ୍ ପଏଣ୍ଟ ନେବେ, ଯୋଉଟା କି ବ୍ଲୁ କଲର ହେଇଥିବ କିମ୍ବା ବ୍ଲାକ୍ କଲର ହେଇଥିବ, ଯାହା ନେବେ ଗୋଟେ ନେବେ, ବୁଝିହେଲା? କ୍ଲିୟର ପିଲାମାନେ? ଏଇଟା ଜାଣିପାରିଲେ? ତାପରେ ଆପଣମାନେ ଦେଖିଥିବେ OPSC ତରଫରୁ ଗୋଟେ ନୋଟିସ ଆସିଥିଲା ଯେ କୌଣସି ପ୍ରକାରର ଡିଜିଟାଲ ହଉ ବା ମାନୁଆଲ ହଉ, ଆପଣ ରିଷ୍ଟ ୱାଚ୍, ହାତ ଘଣ୍ଟା ନେଇପାରିବେ ନାହିଁ। କାହିଁକି? ସେମାନେ କହିଛନ୍ତି ଯେ ଆମେ ପ୍ରତ୍ୟେକ ଏକ୍ଜାମିନେସନ ହଲରେ, ସେ ଯୋଉ ରୁମରେ ଆମେ କାନ୍ଥ ଘଣ୍ଟା ବ୍ୟବସ୍ଥା କରିଛୁ, ତେଣୁ ଆପଣ ଟୋଟାଲି ଘଣ୍ଟା ନେଇକି ଯିବେ ନାହିଁ, ହେଲା?
ଆଉ ଗୋଟେ ପଏଣ୍ଟ ଏଟା ବି କହିଥିଲି ଆପଣମାନଙ୍କୁ ଆଗରୁ, no scribe shall be allowed to PWD candidate। ଯୋଉ କ୍ୟାଣ୍ଡିଡେଟ୍ ମାନେ ଅନ୍ୟର ସହାୟତା ନେବା ପାଇଁ, ସ୍କ୍ରାଇବ୍ ନେବା ପାଇଁ ଭାବିଥିଲେ, ଆପ୍ଲାଏ କରିଥିଲେ, ତାକୁ ତ ସେ ଆପ୍ଲିକେସନ ପକେଇଲା ବେଳେ ମନା କରିଦେଇଛନ୍ତି OPSC। ତେଣୁ ଆପଣ ନିଜେ ହିଁ ପରୀକ୍ଷା ଦେବେ, ଆପଣଙ୍କ ପାଇଁ ଆଉ କେହି ପରୀକ୍ଷା ଦେଇପାରିବେ ନାହିଁ। ଯୋଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଜାଣିନଥିବେ, ଆପଣ ସ୍କ୍ରାଇବ୍ ନେଇକି ଯିବେ ନାହିଁ, ଆପଣଙ୍କୁ ଆଲାଉ କରାଯିବ ନାହିଁ। ବୁଝିହେଲା? ଇଏ ପଏଣ୍ଟଟା ମନେ ରଖିଲେ। ତାପରେ ଯଦି ଆପଣ ବ୍ୟାଗ ନେଇକି ଯାଉଛନ୍ତି ବା ଅଲଗା ଜିନିଷ କିଛି ନେଇକି ଯାଉଛନ୍ତି, ସେଟା ଆପଣଙ୍କ ନିଜ ରିସ୍କରେ ଆପଣ ରଖିବେ, ସେଥିପାଇଁ OPSC ଦାୟୀ ରହିବ ନାହିଁ। ହେଲା, ଓନ୍ ରିସ୍କ ବୋଲି ଲେଖା ହେଇଛି। କ୍ଲିୟର ପିଲାମାନେ? ଏଠି ଓନ୍ଟା WON ହେଇଯାଇଛି। ଓକେ, ଓନ୍ ରିସ୍କ ମନେ ରହିଲା? Okay, clear. ନିଜ ରିସ୍କରେ ରଖିବା ପାଇଁ ସେଟା କୁହାଯାଇଛି, ତା ପାଇଁ କେହି ଦାୟୀ ରହିବେ ନାହିଁ। ତାପରେ ଆପଣମାନେ ଏକ୍ଜାମ ହଲରେ ଏଟଲିଷ୍ଟ 30 ମିନିଟ୍ସ ପୂର୍ବରୁ ଆପଣମାନେ ପହଞ୍ଚିବା ଭଲ। ଆପଣ ନିଜେ ଲେଖା ହେଇଛି ଦେଖନ୍ତୁ, କମେନ୍ସମେଣ୍ଟ ଅଫ ଏକ୍ଜାମିନେସନ ଆରମ୍ଭ ହବାର 30 ମିନିଟ୍ସରୁ ଲେଖାଯାଇଛି, the candidates are required to occupy their seat in the examination hall at least 30 minutes। 30 minute ପୂର୍ବରୁ ଆପଣ ନିଜ ସିଟ୍ରେ ଯାଇକି ବସିବେ। ହେଲା। ନେକ୍ସଟ ଦେଖନ୍ତୁ, no candidate shall be admitted into the examination hall after the scheduled time of commencement of the examination। ଯଦି ଏକ୍ଜାମ ଥରେ ଷ୍ଟାର୍ଟ ହେଇଯାଉଛି, କୌଣସି ବି ପରିସ୍ଥିତିରେ ଆପଣଙ୍କୁ ଆଉ ଆଲାଉ କରାଯିବ ନାହିଁ। ଆଉ ଏଇସବୁ ଜାଣିଥିବେ ଆପଣମାନେ, ଇଲେକ୍ଟ୍ରୋନିକ ଜିନିଷ ହେଲା, ପେନ୍ ଡ୍ରାଇଭ୍ ହେଲା, ଫୋନ୍ ହେଲା, ଯାହା ବି ଜିନିଷ ଇଏ ନେଇକି ଯିବେ ନାହିଁ। ଯଦି ଆପଣ ନିଜର କିଏ ସାଙ୍ଗରେ ଯାଉଛନ୍ତି ବା ମୋବାଇଲ ଫୋବାଇଲ ନେଉଛନ୍ତି, ତାହେଲେ ସେଟା ଆପଣ ବ୍ୟାଗରେ ରଖିକି ଏକ୍ଜାମ ସେଣ୍ଟରରେ ବାହାରେ ରଖିପାରିବେ। ଯେହେତୁ ସେମାନେ ତ ତାଙ୍କର ମନା କରିଦେଇଛନ୍ତି ଆମ ରିସ୍କରେ ନାହିଁ, ତଥାପି ଆପଣମାନେ ଜାଣିଥିବେ ଏକ୍ଜାମରେ ରଖନ୍ତି ବାହାରେ, ହେଲା, ବ୍ୟାଗରେ ବାହାରେ ରଖନ୍ତି, କୌଣସି ସେମିତି ଅସୁବିଧା ନାହିଁ। ଯେଉଁମାନେ ଦୂରରୁ ଆସିବେ, ମୋବାଇଲଟେ ସାଙ୍ଗରେ ଆଣିଥିବେ, ହେଲା, କିଛି ସେମିତି ନାହିଁ। ତାପରେ ଆପଣମାନେ କିନ୍ତୁ ଚେଷ୍ଟା କରିବେ, ମାନେ ଏମିତି ଜିନିଷ ନ ଆଣନ୍ତୁ ଯେମିତି ଆପଣ ଅସୁବିଧାରେ ପଡ଼ିବେ। ହେଲା, ମାନେ ଗର୍ଲସ ମାନଙ୍କୁ କହିବି, ଆପଣମାନେ ଟୋଟାଲି ଅର୍ଣ୍ଣାମେଣ୍ଟସ ସେସବୁ ଆଣିବେନି ଯଦି ଆପଣଙ୍କର ଅସୁବିଧା ହେଉଛି। ହେଲା, ଯଦି ହଉଛି, କିନ୍ତୁ ସେଠି ଏଠି କିଛି ମେନସନ ହେଇନି ସେମିତି। ଯଦି ମୋ ମତରେ ଯେତେ ଦୂରେଇବେ ଆପଣ, ନ ନେଇକି ଯିବେ ଭଲ, ହେଲା ନିଜକୁ। କିନ୍ତୁ ଏଇଟା ଅଫଲାଇନ ଏକ୍ଜାମ, ସେତେ ଷ୍ଟ୍ରିକ୍ଟ ନୁହେଁ। ଆପଣ ଯୋଉଟା ଆପଣ ଅଲଗା ଏକ୍ଜାମରେ ଦେଖିଥିବେ, ସେମାନେ ଅର୍ଣ୍ଣାମେଣ୍ଟସ ଗୁଡାକୁ ଷ୍ଟ୍ରିକ୍ଟ କରନ୍ତି, ସେମିତି ଏଠି ମେନସନ ହେଇନାହିଁ। ନେକ୍ସଟ ଆପଣମାନେ ଦେଖନ୍ତୁ, ଆପଣ କୌଣସି ପ୍ରକାରର ଆଡମିଟ୍ କାର୍ଡ ଉପରେ କିଛି ଲେଖିବେ ନାହିଁ। The candidate must not write anything on his her admission certificate। ଯୋଉ ଆଡମିଟ୍ କାର୍ଡରେ କିଛି ଲେଖିବେ ନାହିଁ। ହେଲା, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯାହା ବି ଆପଣ OMR ସିଟ୍ରେ ଆନ୍ସର ଦେବେ, ସବୁବେଳେ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପେନ୍ରେ ଆନ୍ସର ଦେବେ। ଏବଂ ସେଇ ଯୋଉ OMR seat ମିଳିବ, ମୁଁ ଆପଣଙ୍କୁ OMR ସିଟ୍ରେ ଦେଖେଇକି ବି ବତେଇଦେବି ସେଥିରେ କେମିତି ଫିଲ୍ଅପ୍ କରାଯାଏ। ଯେଉଁମାନେ ପ୍ରଥମ ଥର ପାଇଁ ଏକ୍ଜାମ ଆପିୟର କରୁଥିବେ ଆଉ ଯେଉଁମାନେ ତ କରିଥିବେ, ସେମାନେ ଅଲରେଡି ଜାଣିଥିବେ। ହେଲା, ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ। ତାପରେ ଇଏ ସବୁ ନର୍ମାଲ ଜିନିଷ ଆପଣମାନେ ଜାଣିଥିବେ। ଏକ୍ଜାମ ହଲକୁ ଗଲା ପରେ ଆଟେଣ୍ଡାନ୍ସରେ ସିଗ୍ନେଚର କରିବାକୁ ପଡ଼ିବ। ଯୋଉଠି ଲେଫ୍ଟ ଥମ୍ ଇମ୍ପ୍ରେସନ ଦବାର ଅଛି, ଆପଣ ସେଠି ଦେବେ। ଏବଂ କୋଶ୍ଚେନ୍ ପାଇସାରିଲା ପରେ ପିଲାମାନେ ଆଗେ ନିଜେ ଦେଖିବେ, ସେ ଯୋଉ କୋଶ୍ଚେନରେ ସବୁ ପେଜ ପ୍ରିଣ୍ଟ ହେଇଛି କି ନାହିଁ, କୌଣସି ବ୍ଲାଙ୍କ ନଥିବା ଦରକାର। ହେଲା, ଏସବୁ ଜିନିଷ ଆପଣମାନେ ପୁରା ଜାଣିପାରିବେ। ଆଉ ଆପଣଙ୍କର ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ବର୍ତ୍ତମାନ କିଛି ଆଉ ଇମ୍ପୋର୍ଟାଣ୍ଟ ନୁହେଁ, ଏସବୁ ଜେନେରାଲ ଜିନିଷ ଆପଣମାନେ ଜାଣିଥିବେ। କୌଣସି ପ୍ରକାରର ବୁକଲେଟରେ କ୍ୱେଶ୍ଚନରେ ମାର୍କ କରିବେ ନାହିଁ, ଏସବୁ ଆପଣମାନେ ଅଲରେଡି ଜାଣିଥିବେ। କ୍ଲିୟର? ମେନ୍ ପେଜ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ହଁ, the candidates are allowed to take with the candidates copy। ଆପଣଙ୍କୁ ସେକେଣ୍ଡ କପି ମିଳିବ। OMR ସିଟ୍ରେ ଯାହା ମାର୍କ କରିବେ, ତାଙ୍କର ଆପଣଙ୍କର କ୍ୟାଣ୍ଡିଡେଟ୍ସ କପି ମିଳିବ। ଯେତେବେଳେ ଏକ୍ଜାମ ସରିବ, ଅରିଜିନାଲ ଆପଣମାନେ ଦେଇଦେବେ ଇନଭିଜିଲେଟରଙ୍କୁ, ତାପରେ ଆପଣ ତାର କ୍ୟାଣ୍ଡିଡେଟ୍ସ କପି ଆଣିପାରିବେ। ଯେତେବେଳେ ପରେ ଆନ୍ସର ଆପଣଙ୍କର ଆନ୍ସର କି ଆସିବ ମ୍ୟାଚ୍ କରିବା ପାଇଁ ଯେ କେତେ ଠିକ କେତେ ଭୁଲ। ବୁଝିହେଲା? ଇଏ ସବୁ ଆପଣଙ୍କର ରହିଲା। ଇଏ ସବୁ ଜେନେରାଲ ଜିନିଷ, ଇଏ ସବୁ ଅଲରେଡି ଆପଣମାନେ ଜାଣିଥିବେ। ଇଏ ସବୁ ସ୍ମୋକିଂ, ଟି, ଇଏ ସବୁ ଅଲଗା ଅଲରେଡି ଆପଣମାନେ ଜାଣିଥିବେ। ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ଆଉ ହଁ ପିଲାମାନେ, ଆଡମିଟ୍ କାର୍ଡ ଆସି ସାରିଲା ପରେ ଏଇ ଜିନିଷ ଗୁଡାକୁ ଚେକ୍ କରିଦେବେ ଯେ ନିଜର ନେମ୍ ଠିକ ଅଛି, ରୋଲ ନମ୍ବର, ଆପଣଙ୍କର PP SIN number, ହେଲା, ଫଟୋଗ୍ରାଫ ଅଛି କି ନାହିଁ, ସିଗ୍ନେଚର, କ୍ୟାଟେଗୋରୀ, ଏସବୁ ଟିକେ ଦେଖିଦେବେ। ଯଦି ଆପଣଙ୍କର ସିଗ୍ନେଚର, ଫଟୋଗ୍ରାଫ ଆସିନାହିଁ, ସର୍ଭର ଡାଉନ ଥିବ। ତେଣୁ ଆଉ ଥରେ ଭଲ ସର୍ଭର ଥିଲାବେଳେ ଟିକେ ଡାଉନଲୋଡ କରିକି ଦେଖିବେ, ସେଟା ଆସିଯିବ। ହେଲା, ତାପରେ ଯଦି ଫଟୋ ଅସୁବିଧା ହେଉଛି, ଆପଣମାନେ ନିଜେ ଫଟୋ ଗୋଟେ ସାଙ୍ଗରେ ନେଇକି ଯାଇପାରିବେ। କ୍ଲିୟର ପିଲାମାନେ? ବୁଝିହେଲା? ଏଇଟା ଗୋଟେ ନିହାତି ବଡ଼ ଅପଡେଟ୍। ଆଉ ଥରେ କହି ରଖିବି ଆପଣମାନଙ୍କ ପାଇଁ, ପ୍ରଥମ ପଏଣ୍ଟରେ ଆଡମିଟ୍ କାର୍ଡ, ଯାହାକୁ ଆଡମିସନ ସାର୍ଟିଫିକେଟ କୁହାଯାଉଛି, ଆଡମିଟ୍ କାର୍ଡ କଲର କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯାହା କାଢିଲେ ଚଳିବ। 2 ନମ୍ବରରେ ଆଇଡେଣ୍ଟି ପ୍ରୁଫ ଗୋଟେ ଅରିଜିନାଲ ନେବେ ପିଲାମାନେ।
ଆଇଡେଣ୍ଟିଟି ପ୍ରୁଫ୍ ଅରିଜିନାଲ ନେବେ, ଭୁଲଭାଲ କରିବେନି। 3 ନମ୍ବରରେ ଯୋଉ ଆଇଡେଣ୍ଟିଟି ପ୍ରୁଫ୍ ନେବେ, ତାର ଗୋଟେ ଫଟୋ କପି, ମାନେ ନକଲ, ଗୋଟେ ଫଟୋ କପି କରିକି ନେବେ ଏବଂ ସେ ଫଟୋ କପିର କାଗଜରେ ଉପରେ ଆପଣ ରୋଲ ନମ୍ବର ଲେଖିବେ, ତଳେ ଆପଣଙ୍କର ସିଗ୍ନେଚର ଆଉ ଡେଟ୍ ରହିବ। ହେଲା। 4 ନମ୍ବରରେ ସମସ୍ତେ ବଲ୍ ପେନ୍ ନେବେ, ବଲ୍ ପେନ୍ ବ୍ଲୁ କିମ୍ବା ବ୍ଲାକ୍ ର ବଲ୍ ପେନ୍ ନେବେ। ହେଲା, ବ୍ଲୁ ବ୍ଲାକ୍ ଯେକୌଣସି ଗୋଟେ ହେଲା। 5 ନମ୍ବରରେ ସମସ୍ତେ ମାସ୍କ ପିନ୍ଧିକି ଯିବେ। କୋଭିଡ ଆପଣଙ୍କର ଗାଇଡଲାଇନ ଅନୁସାରେ ସମସ୍ତେ ମାସ୍କ ପିନ୍ଧିକି ଯିବେ। 6 ନମ୍ବରରେ ରହିଲା ଆପଣମାନଙ୍କର ଯୋଉ ଆଡମିଟ୍ କାର୍ଡ ଆଉ ଆପଣଙ୍କର ମିଳିଛି, ତା ଦେହରେ କୌଣସି ଅଲଗା ଜିନିଷ କିଛି କରିବେ ନାହିଁ। ଆଡମିଟ୍ କାର୍ଡରେ କୌଣସି ଅଲଗା ଜିନିଷ ଗାରାଗାରି କରିବେ ନାହିଁ। ଗୋଟେ ପାସପୋର୍ଟ ସାଇଜ ଫଟୋ ଆପଣ ଆଡମିଟ୍ କାର୍ଡରେ ତ ଲଗେଇଥିବେ, ତା ସାଙ୍ଗରେ ଗୋଟେ ହାତରେ ଧରିକି ଯାଇଥିବେ। ବୁଝିହେଲା? ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଏତିକି ମନେ ରଖନ୍ତୁ ASO exam ପାଇଁ, ଆଉ ମନ ଦେଇକି ପଢାପଢି କରନ୍ତୁ। ଏଗୁଡାକୁ ଭୁଲିବେନି, ନହେଲେ ଆପଣଙ୍କ ମାଇଣ୍ଡ ସେତେବେଳେ ଖରାପ ହେଇଯିବ, ଏକ୍ଜାମ ବି ଖରାପ ହେଇପାରେ। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସବୁ ପିଲାଙ୍କୁ ଏଟା ସେୟାର କରନ୍ତୁ। ଯେଉଁମାନେ ASO exam ଦଉଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ଯେ ଏଥର ଗୋଟେ ଫଟୋ କପି ମାଗିଛନ୍ତି, ଜେରକ୍ସ, ତେଣୁ ଏଇଟା ନେଇକି ଯିବା ଦରକାର। ବୁଝିହେଲା? Thank you. ମୁଁ ଭାବୁଛି ଆପଣମାନଙ୍କର ବଢିଆ ଏକ୍ଜାମ ହବ। ଜୋରଦାର ପ୍ରସ୍ତୁତ କରନ୍ତୁ। God bless you.